ଦୀର୍ଘ ଏକ ବର୍ଷ ପରେ ମିଳିଲା ନାବାଳିକାକୁ ନ୍ୟାୟ। କେନ୍ଦୁଝର ପାଟଣା ଥାନା ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମ ମାମଲାରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଶ୍ରୀ ତ୍ରିପାଠୀ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେଦିନ 5 ମାର୍ଚ୍ଚ 2022 ରାତିରେ ନାବାଳିକା ଜାଗର ମେଳା ଦେଖିବାକୁ ଯାଇଥିବା ବେଳେ ତିନି ଜଣ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିଥିଲେ। ପରଦିନ ନାବାଳିକାଙ୍କ ମା ପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
Special case 41/2020 of 2022, Patna PS case number 43 of 2022। Accused ହେଲେ ରଣଜିତ ମହାନ୍ତି, 33 ବର୍ଷ, ରବୀନ୍ଦ୍ର ନାୟକ, 25 ବର୍ଷ, ସୁନୀଲ ବେହେରା, 32 ବର୍ଷ। ଡେଟ୍ ଅଫ୍ ଅକରେନ୍ସ ହେଲା 5/3/2022 at about 8:30 PM। Victim informant ତା ସାନ ଭାଇ ସହ ପାଟଣା ଜାଗର ମେଳାକୁ ଯାଇଥିଲା ବୁଲିବା ପାଇଁ। ତା ସାନ ଭାଇ ସେଠି ଜମ୍ପିଂ ଟେବୁଲରେ ଖେଳୁଥିବା ସମୟରେ ଇଏ ସେ ପାଖରେ ଠିଆ ହେଇଥିଲା। ହଠାତ୍ ଲାଇନ୍ କଟିଯିବାରୁ ସେ ଅନ୍ଧାରରେ ଏ ତିନି ଜଣ ମୁଦାଲା ତାକୁ ଟେକି ନେଇଗଲେ ପାଖରେ ଗୋଟେ ବନ୍ଦ ଦୋକାନ ସାମ୍ନାକୁ, ୱେଲ୍ଡିଂ ଦୋକାନ ସାମ୍ନାକୁ। ସେଠି ଜଣକ ପରେ ଜଣେ ଗଣଧର୍ଷଣ କଲେ ଏବଂ ତାକୁ ଧମକ ଦେଲେ, ଯଦି ତୁ ଏକଥା କହିବୁ ତାହେଲେ ତୋତେ ଜୀବନରେ ମାରିଦେବୁ। ଆଉ 15 ଜଣ ସାକ୍ଷୀକୁ ଭିତ୍ତି କରିକି ଆଜି ADJ cum special ଜଜ୍ ପୋକ୍ସୋ କେଉଁଝର ତିନି ଜଣ ଯାକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଲେଖା ଫାଇନ୍ ଦେଇ ଇମ୍ପୋଜ୍ କରିଛନ୍ତି, ଅନାଦାୟ ବର୍ଷେ ଲେଖା ଅଧିକ ସଶ୍ରମ କାରାଦଣ୍ଡ। ଆଉ ଭିକ୍ଟିମ୍ କମ୍ପେନସେସନ୍ ହେଲା 7,50,000।
ଆଜି ନାବାଳିକାଙ୍କୁ ଗଣଦୁଷ୍କର୍ମକାରୀ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 5000 ଟଙ୍କା ଜୋରିମାନା ଓ ଜୋରିମାନା ଅନାଦାୟ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଏଡିଜେ କମ୍ ସ୍ପେଶାଲ ଜଜ୍ ପୋକ୍ସୋ କୋର୍ଟ। ଏହା ସହ ପୀଡ଼ିତାଙ୍କୁ 7,50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଆଦେଶ ଦେଲେ କୋର୍ଟ। ସାକ୍ଷୀଙ୍କ ବୟାନ ଓ ପୋଲିସର ତଦନ୍ତ ରିପୋର୍ଟକୁ ଆଧାର କରି ଦଣ୍ଡାଦେଶ କରାଯାଇଥିବା ସ୍ପେଶାଲ ପିପି ଗଣେଶ ପ୍ରସାଦ ମହାପାତ୍ର କହିଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।